ଓଡ଼ିଶାରେ ପେଡି ପ୍ରୋକ୍ୟୁରମେଣ୍ଟ ବା ଧାନ କିଣା ବିକାକୁ ନେଇ ବିଜେପିର ଭାଇମାନେ ଓଡ଼ିଶା ସରକାରଙ୍କ ଉପରେ ଯେଉଁ ଅପବାଦ ଦେଉଛନ୍ତି, ଚାଷୀ କୂଳଙ୍କୁ ଯେପରି ବିଭ୍ରାନ୍ତ କରୁଛନ୍ତି, ତାଙ୍କ ଦୋମୁହାଁ ନୀତି, ଚାଷୀମାନଙ୍କ ପାଇଁ ଯେଉଁ କୁମ୍ଭୀର କାନ୍ଦଣା, ତାର ଜବାବ ରଖିବାକୁ ଏବଂ ଓଡ଼ିଶାର ସମସ୍ତ ଚାଷୀ କୂଳଙ୍କୁ ତା ଅବଗତ କରିବାକୁ ଏହି ପ୍ରେସ୍ ମିଟ୍ ଆହୁତ ହେଇଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଶାର ପାଖାପାଖି 76% ଲୋକ ଚାଷୀ। ଆପଣମାନେ, ମୁଁ, ଆମେ ସମସ୍ତେ ଚାଷୀ କୂଳର ଝିଅ, ବୋହୂ, ଭାଇ। ଏବଂ ଓଡ଼ିଶାରେ 2000 ମସିହା ପୂର୍ବରୁ ଲୋକେ ଗୋଟେ ଭୋକର ଭୂଖଣ୍ଡ ବୋଲି ଜାଣନ୍ତି। ଯେଉଁ ସମୟରେ ବିଜୁ ଜନତା ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ସେହି ଚାଷୀ କୂଳଙ୍କ ତାଙ୍କ ଆଶୀର୍ବାଦରେ ନିର୍ବାଚିତ ହେଇକି ଆସିଲେ, ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଲେ, ସେହି ସମୟରୁ ଆଜି ପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କୁ ତାଙ୍କର ଉପାର୍ଜନ କ୍ଷମତା, ତାଙ୍କର ଅର୍ଥନୈତିକ ଉନ୍ନତି ହେଉଛି ବିଜୁ ଜନତା ଦଳର ପ୍ରଥମ ଆଭିମୁଖ୍ୟ। ସେହି ଚାଷୀ ଭାଇମାନଙ୍କ ସହିତ ବିଜୁ ଜନତା ଦଳର ଗୋଟେ ଭାବଗତ ସମ୍ପର୍କ ରହିଛି। ତାଙ୍କର ଆୟ କିପରି ଭାବରେ ଦ୍ୱିଗୁଣିତ ହେବ, ତାଙ୍କର ସ୍ୱାର୍ଥ ରକ୍ଷା ହେବ, କିପରି ଭାବରେ ସେହି ଚାଷୀମାନେ ଗୋଟେ ସମ୍ମାନର ସହିତ ଜୀବନଯାପନ କରିବେ, ସେଥିପ୍ରତି ଓଡ଼ିଶା ସରକାର ସବୁବେଳେ ତତ୍ପର। 2011 ମସିହା ଠାରୁ ଆମେ ଚାଉଳରେ ଗୋଟିଏ ବଳକା ରାଜ୍ୟ ଭାବରେ ଭାରତବର୍ଷରେ ଉଭା ହେଇଛୁ। କୃଷି ଏବଂ କୃଷକର ଉନ୍ନତି, ପ୍ରଗତିଶୀଳ କୃଷି ନୀତି, ଆଧୁନିକ ଜ୍ଞାନକୌଶଳ, ଅଧିକ ଅମଳକ୍ଷମ ବିହନ, ସମସ୍ତ ପ୍ରକାର ସବସିଡି ଚାଷୀମାନଙ୍କୁ ଦିଆହେଉଛି, ସ୍ୱତନ୍ତ୍ର କୃଷି ବଜେଟ, କୃଷି ନୀତି, କୃଷି କ୍ୟାବିନେଟ, ଏଇ ସବୁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ କି ଆଜି ଆୟ ଦ୍ୱିଗୁଣିତ ହେଇଛି ଏବଂ ସମସ୍ତ ଚାଷୀ ଭାଇମାନେ ସମ୍ମାନର ସହିତ ବଞ୍ଚିପାରୁଛନ୍ତି। ଏଇ ସବୁ ସୁବିଧାକୁ ଦେଖି ଆଜି ବିଜେପି ଭୀତଗ୍ରସ୍ତ ହେଇପଡ଼ିଛି। ଭୟ ଲାଗିଛି ତାଙ୍କ ଭିତରେ ଯେ ସେଇ ଚାଷୀ କୂଳ ଆମକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିସାରିଛନ୍ତି, କିପରି ଭାବରେ ଓଡ଼ିଶା ସରକାରକୁ ଅପବାଦ ଦିଆହେବ, କିପରି ଭାବରେ ଚାଷୀ କୂଳକୁ ବିଭ୍ରାନ୍ତ କରାହେବ, କିପରି ଭାବରେ ଓଡ଼ିଶାବାସୀକୁ ବିଭ୍ରାନ୍ତ କରାହେବ, ସେହି ଚିନ୍ତାରେ ସମସ୍ତେ ଲାଗି ପଡ଼ିଛନ୍ତି ଯେ ସମସ୍ତ ପେଡି ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ଏଇଟା ହେଉଛି କେନ୍ଦ୍ର ସରକାରଙ୍କ ଦାୟିତ୍ୱ। କେନ୍ଦ୍ର ସରକାରଙ୍କ ଏଜେଣ୍ଟ ଭାବରେ ଓଡ଼ିଶା ସରକାର ସେଇ ସର୍ବନିମ୍ନ ସହାୟକ ମୂଳକ ଅନ୍ତର୍ଗତ ଯେଉଁ ଧାନ ପ୍ରକ୍ରିୟା, ଧାନ ପ୍ରୋକ୍ୟୁରମେଣ୍ଟ ସିଷ୍ଟମକୁ ଓଡ଼ିଶା ସରକାର ଲାଗୁ କରିଛନ୍ତି। ଦୁର୍ଗମ ଅଞ୍ଚଳ ହଉ, ଓଡ଼ିଶାର 30ଟା ଜିଲ୍ଲାର ସବୁ ଚାଷୀ ଭାଇମାନେ କିପରି ଭାବରେ ସରଳ ଉପାୟରେ, ସୁବିଧା ଉପାୟରେ ତାଙ୍କର କଷ୍ଟୋପାର୍ଜିତ ଧାନକୁ ବିକ୍ରି କରିପାରିବେ ଏବଂ ଯାହା ସରକାରଙ୍କ ସ୍ଥିରୀକୃତ ହେଇଛି କେନ୍ଦ୍ର ସରକାରଙ୍କର MSP, minimum support price ପାଇପାରିବେ, ସେହି କାର୍ଯ୍ୟକ୍ରମ ଓଡ଼ିଶା ସରକାର ନେଇଛନ୍ତି।